ଫ୍ରେଣ୍ଡସ୍, ମହାଭାରତ ଏବଂ ରାମାୟଣର ବିଷୟଗୁଡ଼ିକ ଆପଣମାନେ ଆମ ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଖି ଆସୁଛନ୍ତି। ଆଉ ଏହି ଭିଡ଼ିଓ ମଧ୍ୟ ସେଇ ମହାଭାରତରୁ ଆସିଥିବା ଗୋଟିଏ ବିଷୟକୁ ନେଇ ବର୍ଣ୍ଣନା କରାଯାଇଛି ଯେ କାହିଁକି ଦେବୀ ଗଙ୍ଗା ନିଜର 7ଟି ପୁତ୍ରକୁ ଗଙ୍ଗାରେ ଭସାଇ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଏହି ନିଷ୍ପାପୀ ଶିଶୁମାନଙ୍କୁ ନିଷ୍ଠୁରତାର ସହିତ ଗଙ୍ଗାରେ କାହିଁକି ଭସାଯାଉଥିଲା? ଏହା ନିଷ୍ଠୁର କାର୍ଯ୍ୟ ଥିଲା ନା କାହାର ଆଶୀର୍ବାଦ ଥିଲା? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ବିଷୟରେ ବିସ୍ତୃତ ରୂପରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମହାଭାରତ ଗ୍ରନ୍ଥ ଅନୁଯାୟୀ ସେତେବେଳେ ହସ୍ତିନାପୁରର ରାଜା ଶାନ୍ତନୁ ଥିଲେ। ସେ ଜଣେ ବୀର ଓ ଧାର୍ମିକ ଶାସକ ଥିଲେ। ତାଙ୍କ ଯୁବ ଅବସ୍ଥାରେ ଥରେ ଶିକାର ଉଦ୍ଦେଶ୍ୟରେ ସେ ଗଙ୍ଗା ନଦୀ ନିକଟରେ ଭ୍ରମଣ କରୁଥିଲେ। ସେହି ସମୟରେ ସେ ଜଣେ ଅପୂର୍ବ ସୁନ୍ଦରୀଙ୍କୁ ତାଙ୍କ ସାମ୍ନାରେ ଦେଖି ସେ ବିହ୍ୱଳିତ ହୋଇ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେହି ଲାବଣ୍ୟମୟୀ ସୁନ୍ଦରୀ ଜଣକ ଥିଲେ ନିଜେ ଗଙ୍ଗା ଦେବୀ। ଦେବୀ ଗଙ୍ଗା ମାନବ ଶରୀର ଧାରଣ କରି ସେ ଶାନ୍ତନୁକୁ ବିମୋହିତ କରିଥିଲେ। ମହାରାଜ ଶାନ୍ତନୁ ତାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ନିଜ ରାଜ୍ୟ, ରାଜସିଂହାସନ, ଏପରିକି ନିଜ ଜୀବନ ମଧ୍ୟ ଅର୍ପଣ କରିଦେବାକୁ କହି ପ୍ରସ୍ତାବ ରଖିଲେ। ସ୍ୱହାସ୍ୟ ବଦନରେ ଗଙ୍ଗା ଉତ୍ତର ଦେଲେ, ହେ ରାଜନ, ଆପଣ ମୋର କେତୋଟି ସାମାନ୍ୟ ସର୍ତ୍ତକୁ ଆପଣ ଅଙ୍ଗୀକାରବଦ୍ଧ ହେଲେ ମୁଁ ଆପଣଙ୍କ ପତ୍ନୀ ହେବା ପାଇଁ ପ୍ରସ୍ତୁତ ଅଛି। ତାପରେ ଶାନ୍ତନୁ ତାଙ୍କ କଥାରେ ସମ୍ମତ ହେଲେ। ମାତା ଗଙ୍ଗା କହିଲେ, ଆପଣ କିମ୍ବା ଅନ୍ୟ କେହି କଦାଚିତ ମୋର ପରିଚୟ କିମ୍ବା ବାସସ୍ଥାନ ବିଷୟରେ ମୋତେ ପଚାରିବେ ନାହିଁ। ମୁଁ ଯାହା କିଛି କରିବି, ଉତ୍ତମ ହେଉ ବା ମନ୍ଦ, ତାହାର କାରଣ ଜିଜ୍ଞାସା କରିବେ ନାହିଁ। ମୁଁ କରୁଥିବା କର୍ମ ପାଇଁ ମୋତେ କେବେ ବି ଦୋଷ ଆରୋପ କରିବେ ନାହିଁ କିମ୍ବା ମୋ ଉପରେ ଅସନ୍ତୁଷ୍ଟ ହେବେ ନାହିଁ। ଏଥିରେ ସାମାନ୍ୟ ବ୍ୟତିକାର ଘଟିଲେ ମୁଁ ତତ୍କ୍ଷଣାତ୍ ଆପଣଙ୍କୁ ଛାଡ଼ି ପ୍ରସ୍ଥାନ କରିବି। ଏହା ଶୁଣିବା ପରେ ବିମୁଗ୍ଧ ଶାନ୍ତନୁ କିଛି ନ ଚିନ୍ତା କରି ସର୍ତ୍ତଗୁଡ଼ିକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏହାପରେ ଦେବୀ ଗଙ୍ଗା ତାଙ୍କୁ ବିବାହ କରି ରାଜପ୍ରସାଦକୁ ଗମନ କଲେ। ଶାନ୍ତନୁ ଓ ଗଙ୍ଗା ଉତ୍ତମ ପତି ପତ୍ନୀ ଭାବରେ ଅତି ସୁଖରେ ଦାମ୍ପତ୍ୟ ଜୀବନ ଅତିବାହିତ କରିଚାଲିଲେ। ସମୟକ୍ରମେ ଗଙ୍ଗା ଗୋଟିଏ ସୁସ୍ଥ ଶିଶୁପୁତ୍ରକୁ ଜନ୍ମ ଦେଲେ। ପୁତ୍ର ପାଇବା ଆନନ୍ଦରେ ରାଜା ବହୁତ ଖୁସି ହୋଇଗଲେ। ଠିକ୍ ଏହି ସମୟରେ ଗଙ୍ଗା ନବଜାତ ଶିଶୁଟିକୁ ଗଙ୍ଗାର ଜଳସ୍ରୋତରେ ଭସାଇ ଦେଲେ। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ ସତ, କିନ୍ତୁ ସେ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରି ନୀରବ ରହିଲେ। ଏମିତି ଦିନ ଗଡ଼ି ଚାଲୁଥାଏ। ଗଙ୍ଗା କିନ୍ତୁ ଥର ଥର କରି ସେ 6ଟି ପୁତ୍ର ସନ୍ତାନକୁ ପ୍ରସବ କରି ଗଙ୍ଗା ମାତାଙ୍କ କୋଳରେ ବିସର୍ଜନ କରିଦେଉଥିଲେ। ଶାନ୍ତନୁଙ୍କ ହୃଦୟ ବିଦାରିତ ହେଉଥିଲେ ମଧ୍ୟ ସେ ଧୈର୍ଯ୍ୟ ଧରି ଗଙ୍ଗାଙ୍କର ଏହିପରି ଅମାନସିକ ନିଷ୍ଠୁର କାର୍ଯ୍ୟକୁ ସହ୍ୟ କରିଚାଲିଲେ। କିନ୍ତୁ ଗଙ୍ଗାଙ୍କ ପରିଚୟ, ଉଦ୍ଦେଶ୍ୟ, ଏହିସବୁ ଉଦ୍ଦେଶ୍ୟକୁ ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ତଥାପି ସେ ସବୁ ସହ୍ୟ କରି ଗଙ୍ଗାଙ୍କୁ ପଦେ ମଧ୍ୟ କିଛି ବି ପଚାରିଲେ ନାହିଁ। କିନ୍ତୁ ସପ୍ତମ ସନ୍ତାନ ପରେ ଗଙ୍ଗା ନିଜର ପୁଣି ଅଷ୍ଟମ ନବଜାତ ଶିଶୁଙ୍କୁ ଜନ୍ମ ଦେଇ ଗଙ୍ଗାଙ୍କ କୋଳରେ ବିସର୍ଜନ କରିବା ପାଇଁ ଆଣିଲେ। ଶାନ୍ତନୁ ଅସହ୍ୟ ବେଦନାରେ ଜର୍ଜରିତ ହୋଇ ବାରମ୍ବାର ଏହି ନିରପରାଧ ଶିଶୁଗୁଡ଼ିଙ୍କୁ କାହିଁକି ବଦ୍ଧ କରିଚାଲିଛ କହି ଗଙ୍ଗାଙ୍କୁ ବାଧା ଦେଲେ। ତାପରେ ଗଙ୍ଗା କହିଲେ, ହେ ରାଜନ, ଆପଣ ମୋତେ ଦେଇଥିବା ଆପଣଙ୍କ ପ୍ରତିଶ୍ରୁତିକୁ ଆପଣ ଭଙ୍ଗ କରିଦେଲେ। ମୁଁ ଏହି ମୁହୂର୍ତ୍ତରୁ ଆପଣଙ୍କୁ ତ୍ୟାଗ କରି ପ୍ରସ୍ଥାନ କରୁଛି। କିନ୍ତୁ ମୁଁ ଏହି ଅଷ୍ଟମ ଶିଶୁଟିକୁ ଜଳସ୍ରୋତରେ ସମର୍ପଣ କରିବି ନାହିଁ। ଏହାକୁ ମୁଁ ମୋ ସାଙ୍ଗରେ ନେଇଯାଉଛି, କିନ୍ତୁ ଠିକ୍ ସମୟ ଆସିଲେ ଏହାକୁ ମୁଁ ଆପଣଙ୍କୁ ହସ୍ତାନ୍ତର କରିବି। ମୁଁ ପୂର୍ବ ଶିଶୁଗୁଡ଼ିକୁ ହତ୍ୟା କରିଥିବା କଥା ଆପଣଙ୍କ ଭୁଲ ଧାରଣା। ମୁଁ ସେମାନଙ୍କୁ ମୁକ୍ତି ଦେଇଛି। ମୋ ପ୍ରତି ଆପଣଙ୍କ ଯେଉଁ ଘୃଣା ଭାବ ଜାତ ହୋଇଛି, ତାହାର ଦୂରୀକରଣ ପାଇଁ ଶୁଣନ୍ତୁ। ମୁଁ ହେଉଛି ସ୍ୱର୍ଗର ଦେବବୃନ୍ଦ, ମର୍ତ୍ତ୍ୟର ମାନବ ପୂଜ୍ୟ ପରମ ଦେବୀ ଗଙ୍ଗା। ବ୍ରହ୍ମଦେବଙ୍କ ଅଭିଶାପ ଯୋଗୁଁ ଏବଂ ବସୁମାନଙ୍କ ପ୍ରାର୍ଥନାକୁ ରକ୍ଷା କରିବା ପାଇଁ ମୁଁ ମର୍ତ୍ତ୍ୟରେ ଆବିର୍ଭାବ ହୋଇ ଆପଣଙ୍କ ପତ୍ନୀତ୍ୱ ଗ୍ରହଣ କରି ବୈଶିଷ୍ଟ୍ୟ ଋଷିଙ୍କ ଦ୍ୱାରା ଅଭିଶାପ୍ତ ଗ୍ରସ୍ତ ମାନବ ଜନ୍ମିତ ବସୁମାନଙ୍କୁ ମୁଁ ମୁକ୍ତି ପ୍ରଦାନ କରିଛି। କିନ୍ତୁ ଏହି ଅଷ୍ଟମ ବସୁଙ୍କ ମୃତ୍ୟୁର ସମୟ ଆସିନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ଦ୍ୱାରା ଶାପମୁକ୍ତ ହେଲି। ଏବେ ମୁଁ ସ୍ୱର୍ଗ ଲୋକଙ୍କୁ ପ୍ରତ୍ୟାବର୍ତ୍ତନ କରୁଛି। ଶାନ୍ତନୁ ଗଙ୍ଗା ମାତାଙ୍କୁ ଏହିସବୁ ରହସ୍ୟ ବିଷୟରେ ପଚାରିବାରୁ ମାତା ଉତ୍ତର ଦେଇ କହିଥିଲେ, ଦେବରାଜ ଇନ୍ଦ୍ରଙ୍କର 8ଟି ଭାଇ ରକ୍ଷକ ଥିଲେ। ଏମାନଙ୍କୁ ବସୁ କୁହାଯାଉଥିଲା।
ଏହି 8 ଜଣ ଭାଇ ଋଷି ବଶିଷ୍ଠଙ୍କ ଗାଈ ନନ୍ଦିନୀଙ୍କୁ ତାଙ୍କ ବିନା ଅନୁମତିରେ ଚୋରି କରିଥିଲେ। ଏହି 8 ଜଣଙ୍କ ଏହିଭଳି କାର୍ଯ୍ୟକୁ ଦେଖି ଋଷି ବୈଶିଷ୍ଠ୍ୟ କ୍ରୋଧିତ ହୋଇଗଲେ ଆଉ ସେମାନଙ୍କୁ ପୃଥିବୀ ପୃଷ୍ଠରେ ମଣିଷ ରୂପରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ଏହାପରେ ସେମାନେ ଋଷି ବୈଶିଷ୍ଠ୍ୟଙ୍କୁ ନିଜ କର୍ମ ପାଇଁ କ୍ଷମା ମାଗିଥିଲେ। ଋଷି ବୈଶିଷ୍ଠ୍ୟ ନିଜର କ୍ରୋଧ ଶାନ୍ତ କରି 7 ଜଣ ବସୁଙ୍କୁ 9 ମାସ ପରେ ଧରା ପୃଷ୍ଠରୁ ମୁକ୍ତି ପାଇଯିବେ ଏବଂ ଯିଏ ଗାଈ ଚୋରି କରିଛି ତାଙ୍କୁ ଭୂଲୋକରେ ବଞ୍ଚିତ ହେବ ବୋଲି କହିଥିଲେ। ତାପରେ 8 ଜଣ ଭାଇ ଦେବୀ ଗଙ୍ଗାଙ୍କ ପାଖକୁ ଗଲେ। ଧରାପୃଷ୍ଠରେ ଗଙ୍ଗାଙ୍କ କୋଳରେ ଜନ୍ମ ନେବା ପାଇଁ 8 ଜଣ ଭାଇ ପ୍ରାର୍ଥନା କରିଥିଲେ। ତାପରେ ଗଙ୍ଗା ଶାନ୍ତନୁକୁ ବଚନ ଦେଇ ଏହିସବୁ ବୃତ୍ତାନ୍ତ ମାତା ଗଙ୍ଗା ଶାନ୍ତନୁକୁ କହିବା ପରେ ମାତା ଜନ୍ମ ଦେଇଥିବା ଅଷ୍ଟମ ପୁତ୍ରକୁ ସାଙ୍ଗରେ ନେଇ ଗଙ୍ଗା ନଦୀ ଭିତରକୁ ପଳାଇଥିଲେ। ତେବେ ସେହି ଅଷ୍ଟମ ପୁତ୍ରଟି ହେଉଛନ୍ତି ଦେବବ୍ରତ। ଫ୍ରେଣ୍ଡସ୍, ଦେବବ୍ରତଙ୍କ ଅନ୍ୟ ନାମ ହେଉଛି ଭୀଷ୍ମ। ଫ୍ରେଣ୍ଡସ୍, ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଟିକିଏ ବି ଭଲ ଲାଗିଛି, ତେବେ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଗଙ୍ଗା ମାତା ନିଶ୍ଚୟ ଲେଖନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।